ଆଜି ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲଠାରେ ନୁସି ଓଡ଼ିଶା ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଆଜି ନୁସି ଓଡ଼ିଶା ବ୍ରାଞ୍ଚ ପକ୍ଷରୁ କିଶୋର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ନାବିକ ପରିବାରକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭୁବନେଶ୍ୱରରେ ପ୍ରଥମ କରି ଏହି ନୁସି ଓଡ଼ିଶା ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ଏଥିରେ ପ୍ରାୟ 30 ଜଣ ମହିଳା ଓ ଅନ୍ୟାନ୍ୟ ପରିବାରବର୍ଗ ଆସି ପହଞ୍ଚିଥିଲେ। ବିଭିନ୍ନ ଗେମ୍ର ପ୍ରତିଯୋଗିତା ହୋଇଥିଲା। ତାହା ସହ ପ୍ରଥମ, ଦ୍ୱିତୀୟ, ତୃତୀୟମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ପ୍ରଥମେ ମୁଁ ସି ଫେରର ମାନଙ୍କର ଫ୍ୟାମିଲି ମାନଙ୍କୁ ସ୍ୱାଗତ କରୁଛି। ଆଜି ଓମେନ୍ସ ଡେରେ ଆଜି ଏଭଳି ପ୍ରୋଗ୍ରାମ ନୁସି ରଖିଥିବାରୁ ନୁସିକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ପ୍ରଥମେ ନୁସି ଆମମାନଙ୍କ ପାଇଁ ଏପରି ପ୍ରୋଗ୍ରାମ ରଖିଛି, ଆମମାନଙ୍କର ଗୁରୁତ୍ୱ ବୁଝିପାରିଛି ଓମେନ୍ ମାନଙ୍କର, ଯେ ଯେତେବେଳେ ଆମର ସି ଫେରର ମାନେ ଜାହାଜରେ 8-9 ମାସ ଯାଇ ରହୁଛନ୍ତି ଘର ଛାଡ଼ି, ତ ଏମାନେ କ୍ରିଉ ବି, ସେମାନେ ଅଫିସର ନୁହନ୍ତି ଯେ ସେମାନଙ୍କୁ ସେଠି ଫିଜିକାଲ ୱାର୍କ ବି ବହୁତ କରିବାକୁ ପଡୁଛି। ତ 8-9 ମାସ ଘର ଛାଡ଼ି ରହିବା ଭିତରେ ସେଠି ଯୋଉ ପରିଶ୍ରମ ବି କରୁଛନ୍ତି, ତ ସେମାନେ ସେଠି ଅଚିନ୍ତାରେ କେବଳ ରହିପାରୁଛନ୍ତି ଆମମାନଙ୍କ ପାଇଁ, ଯେ ଆମେମାନେ ସେମାନଙ୍କ ପରିବାରର ଦାୟିତ୍ୱ ଠିକ ଭାବରେ ତୁଲାଇ ପାରୁଛୁ ବୋଲି ସେମାନେ ସେଠି ଭଲରେ ରହିପାରୁଛନ୍ତି। ସେମାନଙ୍କର ତ୍ୟାଗ ବି ଆମେ ବି ମାନୁଛୁ ଯେ ସେମାନେ ବି ଆମ ପରିବାର ପାଇଁ ତ୍ୟାଗ କରୁଛନ୍ତି। ଆମ ପରିବାରର ହସ ଫୁଟେଇବା ପାଇଁ ସେମାନେ ଯୋଉ ତ୍ୟାଗ କରୁଛନ୍ତି, ଆମେମାନେ ବି ସେମାନଙ୍କ ପରିବାରକୁ ସେମାନଙ୍କୁ ଖୁସି ଦବା ପାଇଁ ସେମାନଙ୍କ ବାପା ମା, ପିଲା ସମସ୍ତଙ୍କର ଦାୟିତ୍ୱ ଆମେ ଠିକ ଭାବରେ ବି ନେଇପାରୁଛୁ। ଯାହା ହଉ, ଓମେନ୍ସ ମାନେ ତ ଏଭଳି।
ମୋ ନାଁ ହେଉଛି କିଶୋର କୁମାର ସେଠୀ। ମୁଁ ନୁସି ଓଡ଼ିଶା ବ୍ରାଞ୍ଚ ରିପ୍ରେଜେଣ୍ଟିଂ କରୁଛି। ଆଉ ହଁ, ଏଇ ଯୋଉ ଏଇଟା ଇଭେଣ୍ଟଟା ହଉଛି, ଏଇଟା ଓନ୍ଲି ଫର ଆମର ସି ଫର, ଯୋଉମାନେ ସିପ୍ରେ ଚାକିରି କରୁଛନ୍ତି, ତାଙ୍କର ଫ୍ୟାମିଲି ଆଣ୍ଡ ୱିଥ୍ ମତଲବ ସମସ୍ତେ ଆସୁଛନ୍ତି। ସି ଫେରର୍ସ ଆଣ୍ଡ ଫ୍ୟାମିଲିଜ ପାଇଁ ଏଇଟା ହେଇଛି। ଆକ୍ଚୁଆଲି ଓମେନ୍ ଡେକୁ ଆମେ ରେସପେକ୍ଟ କରିବା ପାଇଁ ତାଙ୍କୁ ଡାକିକି ତାଙ୍କୁ ମାନେ ତାଙ୍କର ଗେମ୍ସ ଖେଳୁଛୁ। ତାପରେ ତାଙ୍କ ପାଇଁ ଡକ୍ଟର ରଖିଛୁ, ସେମାନେ ଟ୍ରିଟମେଣ୍ଟ ପାଇଁ ରଖିଛୁ। ଆଉ ଗେମ୍ସ ଚାରି ପାଞ୍ଚଟା ଇଭେଣ୍ଟ ରଖିଛୁ। ଗେମ୍ ଦ୍ୱାରା ମାନେ ସମସ୍ତଙ୍କର ମାନେ ଖୁସି ରହୁଛି ଯେ କିଏ ପାଉଛନ୍ତି ନ ପାଉଛନ୍ତି ସେଇଟା ତ ଇଏ କଥା, କିନ୍ତୁ ଲୋକ ଖୁସି ହଉଛନ୍ତି ଯେ ହଁ, ଗୋଟେ ହଉଛି, ଏ ଜିନିଷଟା ହେଇନଥିଲା ଆଗରୁ କେବେ। ପୁଣି ନେକ୍ସଟ ଟାଇମ ବି ଯଦି କେତେବେଳେ ହବ, ପୁଣି ସେମାନେ ଆଗ୍ରହ ହେବେ ଯେ ହଁ, କିଛି ଗୋଟେ ହଉଛି, ନୁସିର କିଛି ଗୋଟେ କରୁଛନ୍ତି। ସେଥିପାଇଁ ସମସ୍ତେ ଇଣ୍ଟରେଷ୍ଟ ନେବେ। ଗେମ୍ରେ ତ ହଁ, first, second, third, fourth prizes ରହୁଛି ସମସ୍ତଙ୍କ ପାଇଁ। ଲକ୍ ଉପରେ ଡିପେଣ୍ଡ କରୁଛି, କାହାକୁ ଡବଲ ମିଳିଯାଉଛି, କାହାକୁ ସିଙ୍ଗଲ ମିଳୁଛି, କିନ୍ତୁ ସମସ୍ତେ ବେନିଫିଟ୍ସ ହଉଛନ୍ତି। ସେମାନଙ୍କ ପାଇଁ, ସରି, ସେମାନଙ୍କ ପାଇଁ ତ ମୁଁ କିଛି କରିପାରିବିନି। ଗୋଟେ ଗେମ୍ସ ହଉଛି ଆଉ ତା ଦେହରେ ସମସ୍ତଙ୍କ ପାଇଁ ତ ରହୁନି କିଛି, ବାକି ସବୁ ଜିନିଷ ରହୁଛି, ଖାଲି ପ୍ରାଇଜେସଟା ଟିକେ କମି ଯାଉଛି ସମସ୍ତଙ୍କ ପାଇଁ। ଆଉ ତାଙ୍କ ପାଇଁ ମୁଁ ଲାଷ୍ଟରେ ରଖିଛି, କିଛି ପ୍ରାଇଜେସ୍ ରହିଛି। ଯୋଉମାନେ ପାଇଛନ୍ତି ବି ନ ପାଇଛନ୍ତି, ତାଙ୍କ ପାଇଁ ମୁଁ ଲାଷ୍ଟକୁ ରଖିଛି। ଆଉ କିଛି ନାହିଁ, ଖାଲି ଆମେ ଏଇ ଟାଇପର ରଖିଛୁ, ଗେମ୍ସ ରଖିଛୁ ଆଉ ଡକ୍ଟର୍ସ ଆରେଞ୍ଜମେଣ୍ଟ ରଖିଛୁ। ତାପରେ ଲାଷ୍ଟକୁ ଟିକେ ଡ୍ୟାନ୍ସ ଫ୍ୟାନ୍ସ ପାଇଁ ରଖିଛୁ। ଡ୍ୟାନ୍ସ ଫ୍ୟାନ୍ସ କରିକି ଖାଇବା ପିଇବା ବି ଆରେଞ୍ଜମେଣ୍ଟ କରିଛୁ କରିକି ତା
ମୁଁ ସିଫେରର୍ସ ୱାଇଫ୍, ରଞ୍ଜନ କୁମାର ସାହୁ, ତାଙ୍କ ୱାଇଫ୍ ସିଫେରର୍ସ। ତ ଏଇଟା ତ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି। ଆଗରୁ ବି ଫଙ୍କସନ୍ ହେଇଛି, କିନ୍ତୁ ଯେହେତୁ 2024ରେ ଆରମ୍ଭ ହେଇଛି, ତାପରେ ଆସିଛୁ, ଅଦର ଫଙ୍କସନ୍ ବି ଆସିଛୁ। ଆ ପୂର୍ବରୁ ବି ବହୁତ ଫଙ୍କସନ୍ ହେଇଛି, ଆସିଛୁ। ପିଲାମାନଙ୍କ ପାଇଁ ବେସିକାଲି ହେଉଛି। ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖାଯାଉ କ'ଣ ହଉଛି। ଆଉ ବହୁତ ବହୁତ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ମେନ୍ ଆମର ସି ଫେରର୍ସଙ୍କ ପାଇଁ, ଆମ ତ ହଜବେଣ୍ଡ ତ ସମୁଦ୍ର ପାଣି ଭିତରେ, ଆମେ ୱାଇଫ ମାନେ ଘରେ ପିଲାମାନଙ୍କୁ ରହିକି ନେଇକି ରହିବା ଅପେକ୍ଷା ଆସିକି ଟିକେ ଗେଟ୍ ଟୁଗେଦର କରିକି ମଜାମସ୍ତି କରିକି ଯିବା କଥା। ଆଉ ଫ୍ୟୁଚର ତ ଅଛି। ଓଡ଼ିଶାର ଯୋଉ ସି ଫେରର୍ସଙ୍କ ଫ୍ୟାମିଲି କିଛି ପ୍ରୋବ୍ଲେମ ହେଲେ ନୁସି ପାଇଁ ବମ୍ବେ ଯା, ବମ୍ବେ ଆସେ, ସେଇଟା ବହୁତ ତକଲିଫ ହଉଥିଲା, ବହୁତ ପ୍ରୋବ୍ଲେମ ଫେସ୍ କରୁଥିଲେ। ସମସ୍ତେ ତ କରିପାରିବେନି ନା ସେ ଜିନିଷ, କିଏ ଫୋନ କରି କରିବ, କିନ୍ତୁ କିଏ କରିପାରିବେନି। କିନ୍ତୁ ଓଡ଼ିଶା ହେଲେ ଆମେ ଏଇଠୁ ଆସିକି ଯୋଉଠୁ ଯାହାହେଲେ ଆମେ ଆମ ଯେ ପିଲାମାନଙ୍କ ଏଜୁକେସନ ଫି ହେଲା, ଧର ଯେକୌଣସି ଆଜି ସେମିତି କାହାର ନ ହଉ, କିନ୍ତୁ ଆଜି ଧର ସି ଫେରର୍ସର କହୁଛନ୍ତି ସି ଆକ୍ସିଡେଣ୍ଟ ହେଲା ତ ବମ୍ବେ ଯା ଆସେ, ସମସ୍ତଙ୍କ ଫ୍ୟାମିଲି ସମ୍ଭବ ନୁହଁ ସମସ୍ତଙ୍କ ଫ୍ୟାମିଲି ପାଇଁ।
ଆଉ ସମସ୍ତଙ୍କ ୱାଇଫ୍ ବି ସେଇଟା କରିପାରିବେନି। ଓଡ଼ିଶାରେ ହେଲେ ସେଇଟା ଆରାମସେ ଯାଇକି ଆସିକି ତାଙ୍କ ବେନିଫିଟ୍ ପାଇପାରିବେ।
ମୁଁ ରୀତାରାଣୀ ପ୍ରଧାନ, ବ୍ରହ୍ମପୁରରୁ ଆସିଛି। ମୋ ସ୍ୱାମୀ ମଧ୍ୟ ସିପ୍ରେ ଯାଉଥିଲେ। ଆଉ ପ୍ରକୃତରେ କହିବାକୁ ଗଲେ ସିଫେରର ଲାଇଫଟା ବହୁତ ଓମେନ୍ସଙ୍କ ପାଇଁ ଟ୍ରାଜେଡି, ବହୁତ ହାର୍ମଫୁଲ୍ ବି, କାହିଁକିନା ପିଲାଙ୍କ ଦାୟିତ୍ୱ, ଘରର ଦାୟିତ୍ୱ ସମସ୍ତଙ୍କର ଏକୁଟିଆ ନିଜେ ହ୍ୟାଣ୍ଡେଲ କରିବାକୁ ପଡ଼େ। ଆଉ ତା ମଧ୍ୟରେ ସ୍ୱାମୀଙ୍କର ଫୋନ୍ ଫାନ୍ କଣ୍ଟାକ୍ଟ ସିନା ଏବେ ହେଲା, ଆଗରୁ ତ ଗୋଟେ ଚିଠିକି ମୁଁ ଅପେକ୍ଷା କରିକି ରହୁଥିଲି 15 ଦିନ ପର୍ଯ୍ୟନ୍ତ। 15 ଦିନ ପରେ ଚିଠି ପାଇଲେ ହିଁ ସ୍ୱାମୀର ଭଲ ମନ୍ଦ ଜାଣିପାରୁଥିଲି। ସିଏ ବି ସେମିତି ମୋ ଚିଠିକି ଅପେକ୍ଷା କରିକି ରହୁଥିଲେ। ଆଉ ଏଇ ଜୀବନଟା ବଡ଼ ସଂଘର୍ଷ ଜୀବନଟା, କିନ୍ତୁ ତା ମଧ୍ୟରେ ବି ବହୁତ କିଛି ଖୁସି ଆମେ ଅନୁଭବ କରୁଛୁ। ଆଉ ଏଇ ନୁସିର ତରଫରୁ ଅଫିସଟା ହବାରୁ ଆମେ ଆଉ ଟିକେ ବହୁତ ଖୁସି ହେଲୁ। ଆଉ କିଶୋର ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ସିଏ ଆମକୁ ଏଇ ସୁଯୋଗ ଦେଲେ। ବହୁତ ଦୂର ବ୍ରହ୍ମପୁରରୁ ଆମେ ଆସିଛୁ, ସେଥିପାଇଁ ଖୁସି ଆଉ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।